ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ନେଚର୍ ଲଭ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଯଦି ଆପଣଙ୍କୁ ଏମିତି ଐତିହାସିକ କାହାଣୀ ଆଉ ନ୍ୟୁଜ୍, କରେଣ୍ଟ ଆଫେୟାର ସବୁ ଜାଣିବାର ଅଛି, ତାହେଲେ ଆପଣ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବଟନ୍ ଦବାନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରିପସନ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯାହା ମୋତେ ଆଗକୁ ବଢ଼ିବାରେ ପ୍ରେରିତ କରିବ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହିବି ପ୍ରତ୍ୟେକ 100 ବର୍ଷ, ପ୍ରତ୍ୟେକ 100 ବର୍ଷ ଯେଉଁ ଆମ ମାନେ ପୃଥିବୀ ଉପରେ ଯେଉଁ ମହାମାରୀ ଆସିଛି, ମୁଁ ତାରି ବିଷୟରେ ଆପଣଙ୍କୁ ଆଜି କହିବି। କେମିତି କେମିତି ପ୍ରତ୍ୟେକ 20, ଦେଖନ୍ତୁ, ଲାଷ୍ଟକୁ ମାନେ ଲାଷ୍ଟ ଯେଉଁ ଦୁଇଟା ଅକ୍ଷର ସେ 20 20 20ରେ ହିଁ ସୀମିତ ଅଛି। ତ କେମିତି କ'ଣ ଷ୍ଟାର୍ଟ ହେଇଛି, କେମିତି କ'ଣ ପୃଥିବୀ ଏହାର ମାନେ କେତେ ଦୂର ମାନେ ପୃଥିବୀ ଏହାର ମୁକାବିଲା କରିଛି। କେବଳ ଭାରତ ନୁହଁ, ପୁରା ବିଶ୍ୱ ଆକୁ ମାନେ ପୁରା ବିଶ୍ୱକୁ ଇଏ କବ୍ଜା କରିନେଇଛି। ପ୍ରଥମେ ଯେମିତିକା 1720ରେ ପ୍ଲେଗ୍ ରୋଗ ଆସିଲା। ଦେଖନ୍ତୁ, ପ୍ଲେଗ୍ ରୋଗ ଏମିତିକା ଥିଲା ଯେଉଁଟାକି ଗୋଟେ ଛୋଟ ମୂଷାରୁ ଖେଳୁଥିଲା, ଯାହା ମୂଷା ଆଜିକାଲି ମାନେ କିଛି ବି ନୁହଁ। ଦେଖନ୍ତୁ, ସେତେବେଳେ ଟାଇମ୍ର ପ୍ଲେଗ୍ ରୋଗ ବହୁ ମାନେ ମହାମାରୀ, ସେଥିରେ ମାନେ ବହୁତ ଲୋକ ମରିଛନ୍ତି, ଲକ୍ଷ ଲକ୍ଷ ଲୋକ ମରିଛନ୍ତି। ଏସିଆରେ ପ୍ରାୟ 100 କୋଟିରୁ ଅଧିକ ଲୋକ ମରିଛନ୍ତି। ପ୍ଲେଗ୍ ରୋଗ ତ ବେସିକାଲି ମାନେ କୁହାଯାଉଥିଲା କି ଯେ ସେତେବେଳେ ଫ୍ରାନ୍ସରୁ ହିଁ ଆସୁଥିଲା। ତ ଫ୍ରାନ୍ସରେ 1720ରେ ପ୍ଲେଗ୍ ରୋଗ ଷ୍ଟାର୍ଟ ହେଲା। ତ ଆସ୍ତେ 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 ଇଣ୍ଡିଆ ଆସିକି ପହଞ୍ଚିଲା ବେଳକୁ 1889 ହେଇଯାଇଥିଲା ପ୍ଲେଗ୍ ରୋଗ। ତ ସେଥିରେ ତ ପ୍ରାୟତଃ ମାନେ ଯେଉଁଟାକି ମାନେ ଅନୁମାନିକ କୁହାଯାଏ କି 20 କୋଟିରୁ ଅଧିକ ଲୋକ ମରିଥିଲେ। ଆଉ ମାନେ ସେତେବେଳେ ମାନେ ଆପଣ ଇମେଜ୍ ବି ଦେଖିପାରୁଥିବେ, ଫଟୋରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଶବ ଉପରେ ଶବ, ଶବ ଉପରେ ଶବ। କାହିଁକିନା ସେତେବେଳେ ଛୋଟ ଘର ଥିଲା, ଫ୍ୟାମିଲି ବଡ଼ ଥିଲା। ପ୍ରାୟତଃ ଫ୍ୟାମିଲିରେ ଯେଉଁଠି 10-12 ଜଣଙ୍କ ଫ୍ୟାମିଲିରେ ନିହାତି ତ 4-5 ଜଣଙ୍କର ମୃତ୍ୟୁ ହେଉଥିଲା। ତ ବେସିକାଲି ପ୍ଲେଗ୍ ରୋଗ ସେତେବେଳେ ଆମର କୋଲକାତା, କରାଚି, କାହିଁକିନା ସେତେବେଳେ ଆମେ ମିଶିକି ଥିଲେ, ପାକିସ୍ତାନ ଆଉ ଇଣ୍ଡିଆ, ବାଂଲାଦେଶ ମିଶିକି ଥିଲା ବେସିକାଲି। ତ ତାପରେ ମୁମ୍ବାଇ, ଦିଲ୍ଲୀ, ତ ଏଇସବୁ ସହରରେ, ବଡ଼ ବଡ଼ ସହରମାନଙ୍କୁ ବହୁତ ଆଘାତ ଦେଇଛି। ତାପରେ 1820, ପୁଣି 100 ବର୍ଷ ପରେ ଦେଖନ୍ତୁ, ପୁଣି ସେଇ 100 ବର୍ଷର କାହାଣୀ ପୁଣି ଆସିଲା। ପୁଣି 1820ରେ କଲେରା ମହାମାରୀ ଆସିଲା। କଲେରାରେ ଇଣ୍ଡିଆରେ ଅବଶ୍ୟ ଏତେ କ୍ଷତି ନହେଲେ ବି, ବଟ୍ ଅଲଗା କଣ୍ଟ୍ରି ମାନଙ୍କରେ ବହୁତ କ୍ଷତି ହେଇଛି। ଯେମିତିକି ଥାଇଲାଣ୍ଡରେ ଆଉ ଇଣ୍ଡୋନେସିଆରେ, ଫିଲିପିନରେ ବହୁତ ଲୋକ ମରିଛନ୍ତି ସେଥିରେ। ତାପରେ ପୁଣି 100 ବର୍ଷ, ଯେତେବେଳେ ଆମ ପୁରା ବିଶ୍ୱ ପ୍ରଥମ ବିଶ୍ୱଯୁଦ୍ଧରେ ମାନେ ତିଆରି କରୁଥିଲା, ସେତେବେଳେ ପୁଣି ସ୍ପେନିଶ ଫ୍ଲୁ ଗୋଟେ, ଯେଉଁଟାକି ସ୍ପେନ୍ରୁ ବେସିକାଲି ଆସିଥିଲା, ଫ୍ରାନ୍ସରୁ ଆସିଥିଲା। ତ ସେ ଫ୍ଲୁ ଆସିଲା। ତ ପ୍ରାୟ ସେତେବେଳେ ମାନେ ଆନୁମାନିକ ହାର ଥିଲା ମାନେ 5 କୋଟିରୁ ଅଧିକ ଲୋକ ମରିଛନ୍ତି ବୋଲିକି ଆନୁମାନିକ ସଂଖ୍ୟା କୁହାଯାଏ। ତାପରେ ଦେଖନ୍ତୁ, 2020 ଆସୁ ଆସୁ କରୋନା। ଦେଖନ୍ତୁ, ମାନେ ପ୍ରତ୍ୟେକ 100 ବର୍ଷରେ ଆପଣ ଦେଖନ୍ତୁ, ପୁରା ଲାଷ୍ଟ ଡିଜିଟ୍ 20 ଅଛି। ତ ସେଇ 20ରେ କ'ଣ ହେଉଛି? ତ ବିଶ୍ୱ ମାନେ ପୁରା ବିଶ୍ୱ ମାନେ ପ୍ରମାଣ ରହିଛି କି ଯେ ମାନେ 100 ବର୍ଷରେ କ'ଣ ହେଉଛି, କ'ଣ ନାହିଁ। ଆଉ କରୋନା ଏମିତି ଦେଖନ୍ତୁ, ଯେଉଁଠିକି ମାନେ ଆପଣ ଇମାଜିନ୍ କରନ୍ତୁ, ଯେଉଁଠି 1720ରେ ମରିଥିଲେ ଆମର ପ୍ରାୟତଃ ଲଗଭଗ କହୁଛନ୍ତି କି 100 କୋଟିରୁ ଅଧିକ ଲୋକ ମରିଥିଲେ। ତାପରେ 1820ରେ ଯେଉଁଠି ମରିଛନ୍ତି, 20 କୋଟି ଲୋକ ମରିଛନ୍ତି। ତ ତାପରେ 1920ରେ କହୁଛନ୍ତି କି 5 କୋଟି ଲୋକ ମରିଛନ୍ତି। ଆସ୍ତେ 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 ଦେଖନ୍ତୁ, ଆସ୍ତେ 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 ଯେଉଁ ମରିବାର ହାରଟା କମିଛି, କାହିଁକିନା କେଉଁଠି ନା କେଉଁଠି ମେଡ଼ିକାଲ ସାଇନ୍ସ ଡେଭଲପ୍ ହେଇଛି। ବଟ୍ ଯେତେବେଳେ କୁହନ୍ତି ନା କି ଯେଉଁ ଯେତେବେଳେ ପ୍ରକୃତି ଦାଉ ସାଜେ, ଯେତେବେଳେ ପ୍ରକୃତି ଦାଉ ସାଜେ, ସେତେବେଳେ ମାନେ କେହି ବି ସେଠି ନୁହନ୍ତି, କେଉଁ ମେଡ଼ିକାଲ ସାଇନ୍ସ, କେଉଁ ସାଇଣ୍ଟିଷ୍ଟ ସେଠି ମାନେ ଦେଖନ୍ତୁ, ରୋଗ ବି ଚିହ୍ନି ପାରୁନଥିଲେ। ଆସ୍ତେ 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 ମାନେ ଡେଭଲପ୍ ହେଲା ପରେ ବି ସୁଦ୍ଧା ଆଜି 14,000 କି 14,000 ଏବଭ, ମାନେ ପାଖାପାଖି 15,000 ଲୋକଙ୍କର ମୃତ୍ୟୁ ହେଇସାରିଛି ପୁରା ବିଶ୍ୱରେ କରୋନା ଭାଇରସ୍ ପାଇଁ। ଆଗକୁ କେତେ ହେବ ତାର ଆକଳନ ଆମେ କରିପାରୁନେ କି ସାଇଣ୍ଟିଷ୍ଟ ବି ଆଜି ଯାଏ ଦେଖନ୍ତୁ, ସାଇଣ୍ଟିଷ୍ଟ ବି ଆଜି ଯାଏ ତାର ସାଇଣ୍ଟିଷ୍ଟ କି ମେଡ଼ିକାଲ ଡିପାର୍ଟମେଣ୍ଟ କୌଣସି ରିସର୍ଚ୍ଚ କରିକି ତାର ମେଡ଼ିସିନ ବି କାଢ଼ି ପାରୁନାହିଁ। ଓଭିୟସଲି କି ଯେଉଁ ପ୍ଲେଗ୍ ରୋଗ କି କଲେରା ରୋଗ, ତ ତାର ସବୁ ମେଡ଼ିସିନ ବାହାରିଲା, ବଟ୍ ଡକ୍ଟରମାନଙ୍କୁ ଟାଇମ୍ ଲାଗିଲା। ତ ଏଥିରେ ବି ସେମିତି ଆଶା କରାଯାଏ କି ଟାଇମ୍ ଲାଗିବ, ବଟ୍ ମେଡ଼ିକାଲ ସାଇନ୍ସ ଉପରେ ଭରସା ରଖନ୍ତୁ, ନିଶ୍ଚିତ ତାର ରୋଗର ମେଡ଼ିସିନ ବାହାରିକି ଆସିବ। ଆଉ ଆପଣମାନେ ମୂଳରୁ କହିଛି, ପ୍ରତ୍ୟେକଟି ଭିଡ଼ିଓରେ ମୁଁ କହିଛି, ଆପଣ ମାନେ ସଂଯମ ରୁହନ୍ତୁ ଆଉ ସଂକଳ୍ପିତ ରୁହନ୍ତୁ। ଯାହା ମାନେ ଆଡ଼ଭର୍ଟାଇଜ୍, ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି କି ବାରମ୍ବାର, ଯେମିତିକି ଲକଡାଉନ୍ ଟାଇମ୍ ବର୍ତ୍ତମାନ ଚାଲିଛି, ତ ସେଇ ଟାଇମ୍ରେ ଆପଣ ବାହାରକୁ ଯାଆନ୍ତୁନି। ସରି, ଲକଡାଉନ୍ ଟାଇମ୍ ଚାଲିଛି, ତ ଆପଣ ବାହାରକୁ ଯାଆନ୍ତୁନି। ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ରହୁଛି, ତ ଆଟଲିଷ୍ଟ ଫଲୋ କରନ୍ତୁ।
ରହୁଛି, ନମସ୍କାର। ଚ୍ୟାନେଲ୍ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for.